Welcome to my new video, dear students. ଆସ, ଆଜି ଆମେ ତମ ନବମ ଶ୍ରେଣୀ ବିଜ୍ଞାନ ବହିର ମହାକର୍ଷଣ ପାଠର ଗୋଟିଏ ନୂଆ ପ୍ରସଙ୍ଗ ଆଲୋଚନା କରିବା। ପ୍ରସଙ୍ଗଟି ହେଉଛି ମୁକ୍ତ ପତନ। ମୁକ୍ତ ପତନ, ମୁକ୍ତ ପତନ ମାନେ ଏଇଟା ବୁଝିପାରିଲ? ମାନେ ଉପରୁ କୌଣସି ଉଚ୍ଚତାରେ ଗୋଟେ ବସ୍ତୁକୁ ଆମେ ଛାଡ଼ିଦେବା, ତାହେଲେ ସେ ଯେଉଁ ପଡ଼ିଲା ତାକୁ ମୁକ୍ତ ପତନ କହିବା। କେତେବେଳେ ମୁକ୍ତ ପତନ କହିବା? ଯେତେବେଳେ ବାୟୁର ପ୍ରତିରୋଧ ନଗଣ୍ୟ ଥିବ। ମାନେ ଏଇଟା ଯେଉଁ ଗୋଟେ ବସ୍ତୁ ଯେଉଁ ତଳକୁ ଖସୁଛି, କିଏ ଟାଣୁଛି ତାକୁ? ପୃଥିବୀକି ଟାଣୁଛି। ପୃଥିବୀର ମହାକର୍ଷଣ ବଳ ଟାଣୁଛି, ଯାହାକୁ କି ଆମେ ମାଧ୍ୟାକର୍ଷଣ ବଳ କହୁଛୁ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଛୁ, ବୁଝିଗଲ ତ? ଏଇ ଯେଉଁ ଗତିଶୀଳ ବସ୍ତୁର ଗୋଟେ ତ୍ୱରଣ ଥାଏ, ସେ ତ୍ୱରଣ ହେଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଜନିତ ତ୍ୱରଣ, ବୁଝିଲ? ତାକୁ କୁହାଯାଏ ଜି। ଏହାକୁ ଜି ବା gravitational acceleration due to gravity କୁହାଯାଏ। ତମେ ତ୍ୱରଣ ପଢ଼ିଛ ଆଗରୁ, ଆଉ ଗୋଟେ ତ୍ୱରଣ ପଢ଼ିଥିବ। ଏ ଭୂପୃଷ୍ଠରେ ତଲରେ ଯିବା ଆସିବାଟା ବା ବସ୍ ଯେଉଁ ଯାଉଛି, ଗୋଇଠା ମାରିଲେ ଫୁଟବଲ ଯେଉଁ ଯାଉଛି, ସେଇଟା ହେଉଛି ତ୍ୱରଣ ଏ। କିନ୍ତୁ ତଲୁ ଗୋଟେ ବସ୍ତୁକୁ ଉପରକୁ ଫିଙ୍ଗିବା ବା ଉପରକୁ ଫଳରେ ତଲକୁ ପଡ଼ିବା ବା ଫିଙ୍ଗା ହେଇଥିବା ପଥର ପୁଣି ତଲକୁ ଖସି ଆସିବା, ସେଇଟା ହେଉଛି ଏଇଟା ମାଧ୍ୟାକର୍ଷଣ ଜନିତ ତ୍ୱରଣ, ବୁଝିଲେ ତ? ମାଧ୍ୟାକର୍ଷଣ ବଳର ଦିଗ ହେଉଛି ଉପରୁ ତଳକୁ ଖସିବା, ଏଇଟା ପ୍ଲସ୍ ଜି, ଏବଂ ତଲୁ ଯଦି ଆମେ ପଥର ଗୋଟେ ଫିଙ୍ଗିଲେ ଉପରକୁ, ସେଇଟା ହେଲା ମାଇନସ୍ ଜି, ବୁଝିଲେ ତ? ଏହାକୁ ନେଇ ଯଦି କିଛି ଗଣିତିକ ସମାଧାନ କରାଯାଏ, ତାହେଲେ ପଥର ଯଦି ଫିଙ୍ଗା ହେଉଥିବ ଉପରକୁ, ତାହେଲେ ଜିର ମାନ ମାଇନସରେ ନେବ ଏବଂ ଉପରୁ ଯଦି ତଳକୁ ଖସୁଛି ପଥର, ସେତେବେଳେ ପ୍ଲସ୍ ଜି ନେବ। ଜିର ମାନ 9.8 meter by second square। ଏଇଟା ତ୍ୱରଣର ଏକକ ମିଟର ବାଇ ସେକେଣ୍ଡ ସ୍କୋୟାର ଜାଣିଛ, ସେଇ ଏକକ। କିନ୍ତୁ ଜିର ମାନ 9.8, ଏଇଟା ହେଉଛି ହାରାହାରି ଏକକ, କାରଣ ଜିର ମାନ ସର୍ବତ୍ର ସମାନ ନୁହେଁ। ଏହା ଆଗରୁ ଆମେ ଆଉ ଗୋଟେ ଜି କଥା ପଢ଼ିଛୁ, ଯେଟା ହେଉଛି ସାର୍ବଜନୀନ ମହାକର୍ଷଣୀୟ ଧ୍ରୁବାଙ୍କ, ଯେଉଁଠି ଯେଉଁ ଜିର ମାନ ସର୍ବତ୍ର ସମାନ, 6.673 ପଢ଼ିଛୁ ଆମେ, ଇଣ୍ଟୁ 10ର -11 ଘାତ newton meter square by କିଗ୍ରା square। ଏଇଟା ସର୍ବତ୍ର ସମାନ, ସବୁଠି ସମାନ। କିନ୍ତୁ ଏଇ ଜିର ମାନ ମେରୁଠାରେ ସର୍ବାଧିକ ଏବଂ ବିଷୁବବୃତ୍ତଠାରେ ସର୍ବନିମ୍ନ, ସର୍ବନିମ୍ନ, କିନ୍ତୁ ମେରୁଠାରେ ସର୍ବାଧିକ ଏବଂ ହାରାହାରି ହିସାବରେ 9.8 meter by second square ଅଟେ ଏବଂ ଏକକ ସମାନ। କିନ୍ତୁ ପୃଥିବୀ କେନ୍ଦ୍ରରେ ଜିର ମାନ ଶୂନ। ତେଣୁ ପୃଥିବୀର କେନ୍ଦ୍ରରେ କୌଣସି ବସ୍ତୁର ଓଜନ ଶୂନ ହୁଏ, ବୁଝିଗଲ ତ? ଆମେ ମୁକ୍ତ ପତନ କଣ? ଯଦି ଗୋଟିଏ ବସ୍ତୁ କେବଳ ମାଧ୍ୟାକର୍ଷଣ ବଳ ପ୍ରଭାବରେ ତଳକୁ ଖସୁଛି, କେବଳ ମାଧ୍ୟାକର୍ଷଣ ବଳ ପ୍ରଭାବରେ ତଳକୁ ଖସୁଛି, ତାକୁ ମୁକ୍ତ ପତନ କହିବା। ତମେ ପଢ଼ିଥିବ ବହି ଯେ ଆମେ ଯଦି ଗୋଟେ ପଥରକୁ ଗୋଟେ କ'ଣ ପକ୍ଷ୍ମ ଚଢ଼େଇର ସେ ଯେଉଁ ପରକୁ ଯଦି ଏକା ସାଙ୍ଗରେ ପକେଇବା, ଛାଡ଼ିବା ଉପରକୁ, ତାହେଲେ କିଏ ଆଗରେ ପଡ଼ିବ? ପଥର ଆଗେ ପଡ଼ିଯିବ ଏବଂ ପରଟା ପଡ଼ିବାକୁ ଟିକେ ଅଧିକ ସମୟ ଲାଗିବ। କିନ୍ତୁ ବାୟୁରୁଦ୍ଧ ଗୋଟେ ବାକ୍ସରେ ବା ବାୟୁରୁଦ୍ଧ ଗୋଟେ କୋଠରୀରେ ବା ବାୟୁରୁଦ୍ଧ ପାତ୍ରରେ ଯଦି ଦୁଇ ସେଇ ପଥର ସେଇ ପରକୁ ଛଡ଼ାଯାଏ ଏକା ସାଙ୍ଗରେ, ସେମାନେ ତଲେ ଏକା ସମୟରେ ପହଞ୍ଚିବେ। ଅର୍ଥାତ୍ ସେମାନେ କେବଳ ସେଇ ବାୟୁରୁଦ୍ଧ ପାତ୍ରରେ ବାୟୁର ବିନା ପ୍ରତିରୋଧରେ, ପ୍ରତିରୋଧ ଜିରୋ ଥାଇ କେବଳ ମାଧ୍ୟାକର୍ଷଣ ବଳ ପ୍ରଭାବରେ ତଳକୁ ଖସୁଛନ୍ତି ବୋଲି ସେମାନେ ସମାନ ସମୟରେ ତଳ ଭୂପୃଷ୍ଠକୁ ଓହ୍ଲାଉଛନ୍ତି ବା ଛୁଉଁଛନ୍ତି। ତ ସେତେବେଳେ ଯେଉଁ ଉଭୟ ସମାନ ବେଗରେ ବା ସମାନ ସମୟ ମଧ୍ୟରେ ଭୂପୃଷ୍ଠରେ ପହଞ୍ଚିଲେ, ସେଇଟା ହେଉଛି ମୁକ୍ତ ପତନ।
ସେଟା କେବଳ ମାଧ୍ୟାକର୍ଷଣ ବଳ ପ୍ରଭାବରେ ତଳକୁ ଖସିଲେ। ବୁଝିହେଲା? ଏବଂ ଏଇ ଜି ଆଉ ଏଇ ଜି ମଧ୍ୟରେ ପାର୍ଥକ୍ୟ ପ୍ରଶ୍ନ ଆସେ। ଜି ଓ ଜି ମଧ୍ୟରେ ପାର୍ଥକ୍ୟ କ'ଣ? ଏଇଟା ହେଉଛି ସାର୍ବଜନୀନ ମହାକର୍ଷଣ ଧ୍ରୁବାଙ୍କ, ଏଇଟା ହେଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ। ଏହାର ମାନ ହେଉଛି ଏଇଟା 6.673 into 10ର -11 ଘାତ newton metre square by kilogram square। ଏହାର ମାନ ହେଉଛି 9.8 meter by second square। ଜିର ମାନ ସର୍ବତ୍ର ସମାନ, କୌଣସିଠାରେ ବଦଳେ ନାହିଁ ଏବଂ ସ୍ମଲ୍ ଜିର ମାନ ମେରୁଠାରେ ସର୍ବାଧିକ, ବିଷୁବବୃତ୍ତଠାରେ ସର୍ବନିମ୍ନ ଏବଂ କେନ୍ଦ୍ରରେ ଶୂନ। ବୁଝିଲେ? ତ କୌଣସି ବସ୍ତୁର ଓଜନ ଆମେ ସାଧାରଣତଃ କିଲୋଗ୍ରାମ ଏକକରେ ବୁଝିଥାଉ ବା ପ୍ରକାଶ କରିଥାଉ, କିନ୍ତୁ ଓଜନର ଏକକ ଆମର ବିଜ୍ଞାନ ଅନୁସାରେ କିଲୋଗ୍ରାମ ନୁହେଁ, ଓଜନର ଏକକ ହେଉଛି ନ୍ୟୁଟନ। ବୁଝିଲେ? ତ ଓଜନ ହେଉଛି ମାସ୍ ବସ୍ତୁତ୍ୱ ଗୁଣନ ମାଧ୍ୟାକର୍ଷଣ ଜନିତ ତ୍ୱରଣ। ମାନେ ଓଜନ ହେଉଛି ବସ୍ତୁତ୍ୱ ଗୁଣନ ତ୍ୱରଣ। କେଉଁ ତ୍ୱରଣ? ଏଇ ତ୍ୱରଣ, ସ୍ମଲ୍ ଜି। ତ ଓଜନର ଏକକ ହେଉଛି ନ୍ୟୁଟନ। ବୁଝିହେଲା ପିଲାମାନେ? ଏ ଭିଡ଼ିଓ ଏତିକି ଜାଣିବା। ପୁଣି ନେକ୍ସଟ ଭିଡ଼ିଓରେ ନୂଆ ପ୍ରସଙ୍ଗ ନେଇ ପୁଣି ଆଲୋଚନା କରିବା। ଏଇଥିରୁ ଯାହା ସଂଶ୍ଳିଷ୍ଟ ବା ସମ୍ପର୍କିତ ଥିବ, ପୁଣି ଆଲୋଚନା କରିବା। ଧନ୍ୟବାଦ।